ଆଜି ଓଡ଼ିଶା ସରକାରଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଭୁକ୍ତ ଯେଉଁ ସ୍ମାର୍ଟ କାର୍ଡ଼ ବିତରଣ ଉତ୍ସବରେ ଆମ ସହିତ ମଞ୍ଚରେ ଅଛନ୍ତି ଏବଂ ଆମମାନଙ୍କର ସୁଖ ଦୁଃଖରେ ସବୁବେଳେ ସାଥୀ ଛିଡ଼ା ହେଇଛନ୍ତି 4.5 କୋଟି ଓଡ଼ିଆଙ୍କର ଗର୍ବ ଓ ଗୌରବ, ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ବାଲେଶ୍ୱରବାସୀ ତଥା ଫକୀରମୋହନଙ୍କର ଏହି ପବିତ୍ର ମାଟିକୁ ମୁଁ ସ୍ୱାଗତ କରୁଛି ଏବଂ ନମସ୍କାର ଜଣାଉଛି। ମଞ୍ଚରେ ଉପସ୍ଥିତ ଅଛନ୍ତି ରାଜ୍ୟ ସରକାରଙ୍କର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ମହୋଦୟ, ଉପସ୍ଥିତ ଅଛନ୍ତି ପର୍ଯ୍ୟଟନ ଏବଂ କଳା ସଂସ୍କୃତି ସାହିତ୍ୟର ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମହୋଦୟ ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ 5T ଜରିଆରେ 5Tଙ୍କ ସଚିବ ଭି.କେ. ପାଣ୍ଡିଆନ ମହୋଦୟ, ଯିଏକି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ସେ ବିଭିନ୍ନ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ କିପରି ଭାବେ ସରଳ ଭାବରେ ପହଞ୍ଚି ପାରିବ ତାହାର ଯତ୍ନ ନେଉଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ବାଲେଶ୍ୱର ଜିଲ୍ଲାର ସମସ୍ତ MLA ବୃନ୍ଦ, ସମସ୍ତ ସରକାରୀ ଅଫିସର, ଇଲେକ୍ଟ୍ରୋନିକ୍ସ ଏବଂ ମିଡ଼ିଆ ବନ୍ଧୁମାନେ ଏବଂ ଯେଉଁ ହିତାଧିକାରୀମାନେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ଯୋଡ଼ି ହେବେ, ସେ ହିତାଧିକାରୀମାନଙ୍କୁ ମଧ୍ୟ ମୁଁ ଆଜି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ଜାଣିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥାକୁ ସବୁବେଳେ ଗୁରୁତ୍ୱ ଦିଅନ୍ତି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଏବଂ ଏହି ଆଧାରରେ ଓଡ଼ିଶାକୁ କିପରି ଭାବେ ସେ ଆଗେଇ ନେଇ ଚାଲିଛନ୍ତି ତା ସମସ୍ତେ ଆମେ ଜାଣିଛୁ। ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା କୋଭିଡ଼ ମହାମାରୀ ହେଉ, ତାହାର ସୁପରିଚାଳନା କରି ସାରା ବିଶ୍ୱରେ ଆମେ ପ୍ରସିଦ୍ଧ ହେଇଛୁ। ଆଜି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବାଲେଶ୍ୱର ପାଖାପାଖି 5,17,352 ପରିବାର ଯୋଡ଼ି ହେବେ, ତାଦ୍ୱାରା 19.5 ଲକ୍ଷ ବେନିଫିସିଆରୀ ତାର ଉପକୃତ ହେବେ। ନିଶ୍ଚିତ ଭାବରେ ଆଜିକାର ଦିନ ଓଡ଼ିଶା ଏବଂ ବାଲେଶ୍ୱରର ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହୋଇ ରହିବ, ଏ ମୋର ଦୃଢ଼ ପ୍ରତିଶ୍ରୁତି ଅଛି। ବାଲେଶ୍ୱର ସହରରେ ଯେଉଁ ଫକୀରମୋହନ ମେଡ଼ିକାଲ କଲେଜ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତିଆରି ହେଇଛି, ତା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଇଛି ଏବଂ ପାଖାପାଖି ରାଜ୍ୟରୁ ମଧ୍ୟ ଉତ୍ତମ ସେବା ପାଇବା ପାଇଁ ଲୋକମାନେ ଏଠିକି ପାଛୋଟି ଆସୁଛନ୍ତି। ତାହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଯେ investment in sports is investment in youth and investment in youth is investment in future ଏବଂ ସେ କଥାକୁ ସେ ଅକ୍ଷର ଅକ୍ଷର ପାଳନ କରିଛନ୍ତି। ସାରା ଭାରତରେ ଆଜି ଭୁବନେଶ୍ୱର ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲ ହିସାବରେ ପରିଗଣିତ ହେଉଛି ଏବଂ ସେହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବାଲେଶ୍ୱରକୁ ସ୍ପୋର୍ଟସ୍ ଡେଭଲପମେଣ୍ଟ ପାଇଁ ବହୁ ଅନୁଦାନ ଦେଇଛନ୍ତି। କେବଳ ଏତିକି ନୁହେଁ, ବାଲେଶ୍ୱରରେ ଯେଉଁ ବାଇ ଇଲେକ୍ସନ୍ ହେଇଥିଲା, ସେ ବାଇ ଇଲେକ୍ସନ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ବାଲେଶ୍ୱର ବିକାଶର ଦାୟିତ୍ୱ ସେ ନିଜେ ନେବେ। ତାହା ସେ ଅକ୍ଷର ଅକ୍ଷର ପାଳନ କରୁଛନ୍ତି ଏବଂ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ବାଲେଶ୍ୱର କିପରି ଉନ୍ନତି ହେବ, ଶହ ଶହ କୋଟି ଟଙ୍କା ମଧ୍ୟ ବାଲେଶ୍ୱରବାସୀଙ୍କ ପାଇଁ ସେ ଉତ୍ସର୍ଗିତ କରୁଛନ୍ତି। ଏହାପରେ ନିଶ୍ଚିତ ଭାବରେ କହିବି, ଯେଉଁ କାର୍ଯ୍ୟକ୍ରମ ପାଇଁ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏ ଯୁଗାନ୍ତକାରୀ ପଦକ୍ଷେପ। ଯେଉଁ ଗରିବ ପରିବାରର ଯେଉଁ ଗରିବ ମା, ଯେଉଁ ଗରିବ ବାପା ତାଙ୍କ ଜୀବନ କାଳରେ କେବେ ଭାବିନଥିଲେ ଯେ ପ୍ରାଇଭେଟ୍ ହସ୍ପିଟାଲରେ ତାଙ୍କ ପେସେଣ୍ଟକୁ ନେଇକି ସିଧାସଳଖ ଆଡ଼ମିସନ୍ କରିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବାଟକୁ ସୁଗମ କରିଛନ୍ତି। ପ୍ରତ୍ୟେକ ପରିବାର ପାଇଁ ବିଜୁ ସୁରକ୍ଷା ଯୋଜନା, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁ ସୁରକ୍ଷା ବଳୟ ଭିତରକୁ ସେ ତାଙ୍କୁ ନେଇଯାଇଛନ୍ତି ଏବଂ ପ୍ରତ୍ୟେକ ପରିବାର ଆଜି ବହୁତ ଖୁସି ଅଛି ଏବଂ ଆଶା କରିବି ପ୍ରତ୍ୟେକ ପରିବାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଏହା ସହିତ ଧନ୍ୟବାଦ ମଧ୍ୟ ଦେବି, ବାଲେଶ୍ୱର ଜିଲ୍ଲାରେ ଯେଉଁ 5T ଜରିଆରେ ଯେଉଁ ସ୍କୁଲର ଟ୍ରାନ୍ସଫର୍ମେସନ୍ ହେଉଛି, ସେ ସ୍କୁଲ ଟ୍ରାନ୍ସଫର୍ମେସନ୍ ପାଇଁ ବିପୁଳ ଅର୍ଥ ଦେଉଛନ୍ତି ଏବଂ ସହଯୋଗ ମଧ୍ୟ କରୁଛନ୍ତି। ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଜିଲ୍ଲା ତାର ପରିଚୟ ସୃଷ୍ଟି ହୁଏ ଯେତେବେଳେ ତାର ସ୍ୱାସ୍ଥ୍ୟ ଅବସ୍ଥା, ତା ଶିକ୍ଷା ଅବସ୍ଥା ଭଲ ଥାଏ। ଆଜି ବାଲେଶ୍ୱରରେ ଯେଉଁ ସ୍ୱାସ୍ଥ୍ୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଯେଉଁ ସ୍ମାର୍ଟ କାର୍ଡ଼ ବିତରଣ ହେବ, ନିଶ୍ଚିତ ଭାବରେ ବାଲେଶ୍ୱର ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗେଇ ଯିବ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଗେଇ ଚାଲିବ। ଏହା ସହିତ ବାଲେଶ୍ୱର ଜିଲ୍ଲାକୁ ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ ମଧ୍ୟ ସେ ଦେଇଛନ୍ତି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପ୍ରତ୍ୟେକ ଘରକୁ ପାଇପ୍ ଲାଇନ୍ ଯୋଗେ ପାଣି ଯୋଗାଇବେ, ତାହା ସେ ଅକ୍ଷର ଅକ୍ଷର ପାଳନ କରୁଛନ୍ତି ଏବଂ ସର୍ବୋପରି ଓଡ଼ିଶାକୁ ଗୋଟିଏ ଶିକ୍ଷିତ, ସୁସ୍ଥ ଏବଂ ସମୃଦ୍ଧ ଓଡ଼ିଶା ଗଢ଼ିବାରେ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ବାବା ଝାଡ଼େଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, କ୍ଷୀରଚୋରା ଗୋପୀନାଥଙ୍କ ପ୍ରାର୍ଥନା କରିବି, ତାଙ୍କ ଉପରେ ଅପାର ଆଶୀର୍ବାଦ ରହୁ।
ଏଇ ଜନସାଧାରଣଙ୍କୁ ଯେଉଁ ପ୍ରକାରର ସେ ସେବା ଯୋଗାଇ ଚାଲନ୍ତୁ, ସେବା ଯୋଗାଇ ଚାଲନ୍ତୁ। ଏତିକି ମୋ ବକ୍ତବ୍ୟ ରଖୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।